ଟାକୁ ଧର ପାଟିକି ଦେଇ ନା ନା ବୋତଲ ଧ, ବୋତଲ ନା ଧ। ମୁହଁ କତିକି ଖାଲି ନାହିଁ।
ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତ ଅନ୍ତର୍ଗତ କଙ୍କରଦିଆ ଗ୍ରାମର ମନୋରଞ୍ଜନ ସାମନ୍ତରାୟ ଓରଫ ମାନୁରୀ ଓ ପାରପରା ଗ୍ରାମର ସୁଶାନ୍ତ ଦାସ ଓରଫ କୁନା ଟେଲର, ଏହି ଦୁଇ ଜଣ ନିଶାସକ୍ତ ଅବସ୍ଥାରେ ବନାପାଟ ଗ୍ରାମର ଜଗବନ୍ଧୁ ସ୍ୱାଇଁଙ୍କର 11 ବର୍ଷୀୟ ନାବାଳକ ପୁତ୍ର ଓମ୍କୁ ଜୋର ଜବରଦସ୍ତ ମଦ ପିଆଇ ମାଡ଼ ମାରି ତାର ଭିଡିଓକୁ ଭାଇରାଲ କରିଛନ୍ତି। ନାବାଳକ ଜଣଙ୍କର ବାପା ଏହି ଦୁଇ ଜଣଙ୍କ ବିରୋଧରେ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବାରୁ କୁଜଙ୍ଗ ପୋଲିସ ଏକ ମାମଲା ରୁଜୁ କରି ବିଳମ୍ବିତ ରାତିରେ ଜଣେ ଅଭିଯୁକ୍ତ ମାନୁରୀ ନନାଙ୍କୁ ଗିରଫ କରିଛି। ଖବର ଲେଖା ହେବା ପରେ ଅଭିଯୁକ୍ତ ମାନୁରୀ ନନାଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହେବାକୁ ଅଭିଯୁକ୍ତଙ୍କୁ ସମାକଳ ଉପକାରାଗାରକୁ ପଠାଇ ଦିଆଯାଇଛି। ଅନ୍ୟତମ ଆସାମୀ କୁନା ଟେଲରକୁ ଧରିବାକୁ ପୋଲିସ ଛାନଭିନ ଜାରି ରଖିଛି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।